ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଛୁଟି ରହିଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି ଯେ କ'ଣ କ'ଣ ଆପଣ ଛୁଟି ନେଇପାରିବେ ଦରକାର ସମୟରେ, କେତେ ପ୍ରକାରର ଛୁଟି ରହିଛି ଏବଂ କେତେ ଦିନର ଛୁଟି ନେଇପାରିବେ, ତାର ପୁରା ଡିଟେଲ୍ସ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ନେଇ ଆସିଛି, ଯାହାଫଳରେ କି ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର ଦରକାର ସମୟରେ କ'ଣ କ'ଣ ଛୁଟି ନେଇପାରିବେ। ତା ସହିତ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ସମୟ ସାରଣୀ ନେଇ ଆସିଛି, କ'ଣ କ'ଣ ଆପଣଙ୍କର ତ ପୁରା ପ୍ରୋଗ୍ରାମ ପଳେଇ ଆସିଛି, ରୁଟିନ୍ ଆପଣ କେମିତି ସ୍କୁଲରେ କରିବେ। ସମସ୍ତେ ଆପଣଙ୍କର ସ୍କୁଲରେ ଏଇଭଳିଆ ରୁଟିନ୍ କରି କାନ୍ଥରେ ଟାଙ୍ଗିବେ। ତା ସହିତ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଆସନ୍ତାକାଲି ବସିବାକୁ ଯାଉଛି, ଯେଉଁଟାକି ଷ୍ଟାଣ୍ଡିଂ କମିଟି ଚିଠି ରହିଛି। ସେଥିରେ କେଉଁମାନେ ଆପଣଙ୍କର ଜବ୍ ଦେବେ ଏବଂ କ'ଣ କ'ଣ ଟପିକ୍ ଉପରେ ଆଲୋଚନା ହେବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା ସରକାରୀ ଶିକ୍ଷକଙ୍କ ଛୁଟି ନିୟମର କିଛି ସାରାଂଶ ଦିଆଯାଇଛି। ଅର୍ଜିତ ଛୁଟି, ଯେଉଁଟାକି ଆର୍ନଡ ଲିଭ୍ କୁହନ୍ତି, ଅର୍ଥାତ୍ ଏଇ ଛୁଟିଟିକୁ ଆପଣଙ୍କୁ ରୋଜଗାର କରିବାକୁ ପଡ଼ିଥାଏ। ମିଳୁଥିବା ହାର, ଅର୍ଥାତ୍ କେମିତି ରୋଜଗାର କରିବେ ନା ପ୍ରତି 11 ଦିନ କାର୍ଯ୍ୟ ଦିନ ପାଇଁ ଗୋଟେ ଦିନ ଅର୍ଜିତ ଛୁଟି, ଅର୍ଥାତ୍ 11 ଦିନ ଆପଣଙ୍କର ୱାର୍କିଂ ଡେ ଭିତରେ ୱାନ୍ ଡେ ଆପଣଙ୍କର ଇଏଲ୍ ଅର୍ନ କରୁଛନ୍ତି। ସଞ୍ଚୟ ସୀମା ରହିଛି, ସର୍ବାଧିକ 180 ଦିନ ଆପଣ ସଞ୍ଚୟ କରିପାରିବେ, ଅର୍ଥାତ୍ 6 ମାସର ସଞ୍ଚୟ କରିପାରିବେ ଇଏଲ୍, 6 ମାସ, ଯେଉଁଟାକି 180 ଦିନ, ଯେଉଁଟାକି ରିଟାୟାରମେଣ୍ଟ ସମୟରେ ତା ବାବଦକୁ ପଇସା ମିଳିଥାଏ। ଏକେବାର ମିଳୁଥିବା ସୀମା ସର୍ବାଧିକ 120 ଦିନ, ବିଶେଷ ଅବସ୍ଥାରେ 180 ଦିନ, ଅର୍ଥାତ୍ ଏକାଥରେ ଛୁଟି ନେବାର ସମୟ ସର୍ବାଧିକ ସମୟ ଅଛି 120 ଦିନ, ବିଶେଷ ଅବସ୍ଥାରେ ସ୍ପେଶାଲ କେସ୍ରେ 180 ଦିନ ରହିଛି। ତାପରେ ଅର୍ଦ୍ଧ ଦର ଛୁଟି, ଯେଉଁଟାକି ହାଫ୍ ପେ ଲିଭ୍, ମିଳୁଥିବା ହାର ପ୍ରତିବର୍ଷ 20 ଦିନ, ଅର୍ଥାତ୍ ଇୟରଲି 20 ଦିନ ଆପଣଙ୍କୁ ହାଫ୍ ପେ ଲିଭ୍ରେ ରହିପାରିବେ। ତାର ବ୍ୟବହାର ରହିଛି ବ୍ୟକ୍ତିଗତ କାର୍ଯ୍ୟ କିମ୍ବା ଚିକିତ୍ସା ଉଦ୍ଦେଶ୍ୟରେ ତାକୁ ନେଇପାରିବେ। କମ୍ୟୁଟେଡ୍ ଲିଭ୍, ଯେଉଁଟା ଅର୍ଦ୍ଧ ଦର ଛୁଟିକୁ ସମ୍ପୂର୍ଣ୍ଣ ଦର ଛୁଟିରେ ପରିଣତ କରାଯାଏ, ଯେଉଁଟାକି ମେଡ଼ିକାଲ ଗ୍ରାଉଣ୍ଡରେ କମ୍ୟୁଟେଡ୍ ଲିଭ୍ ନେଇପାରିବେ, ଯେଉଁଟାକି ଅର୍ଦ୍ଧ ଦର ଅର୍ଥାତ୍ ହାଫ୍ ପେ ଯେଉଁ ଛୁଟି ଥିଲା ତାକୁ ଆପଣଙ୍କର ସମ୍ପୂର୍ଣ୍ଣ ଦର ଛୁଟିରେ ପରିଣତ କରାଯାଏ, ଯେଉଁଟାକି ସର୍ବାଧିକ 240 ଦିନ ସେବା ଜୀବନରେ ନେବେ, ଅର୍ଥାତ୍ ଆପଣ ଏଠି ଫୁଲ୍ ପେମେଣ୍ଟ ପାଇବେ, ତା ସହିତ କମ୍ୟୁଟେଡ୍ ଲିଭ୍ରେ ରହିପାରିବେ, ଏଇଟା ପୁଣି ମେଡ଼ିକାଲ ଗ୍ରାଉଣ୍ଡରେ। ଆବଶ୍ୟକ ଛୁଟି, ଲିଭ୍ not Diu, ଯେଉଁଟା ଯୋଗ୍ୟତା ରହିଛି ମାନ୍ୟତା ପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ସର୍ବାଧିକ 360 ଦିନର ଛୁଟି ନେଇପାରିବେ। ବିଶେଷ ଛୁଟି, ଯେଉଁଟାକି ଏକ୍ସଟ୍ରା ଅର୍ଡ଼ିନାରୀ ଛୁଟି, ଯେତେବେଳେ ଅନନ୍ୟ କୌଣସି ଛୁଟି ଉପଲବ୍ଧ ନାହିଁ ବା ବିଶେଷ ପରିସ୍ଥିତିରେ ଏହି ଏକ୍ସଟ୍ରା ଅର୍ଡ଼ିନାରୀ ଛୁଟି ମିଳିଥାଏ। ଅସ୍ଥାୟୀ ଛୁଟି, କାଜୁଆଲ ଲିଭ୍, ଅଧିକାର ହେଉଛି ବର୍ଷକୁ 15 ଦିନ, ଅନୁଦାନ ନିହିତ ଶିକ୍ଷା ପ୍ରତିଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ, ଅର୍ଥାତ୍ ସମସ୍ତଙ୍କ ପାଇଁ 15 ଦିନ କାଜୁଆଲ ଲିଭ୍ ରହିଛି। ମାତୃତ୍ୱ ଛୁଟି, ମେଟର୍ନିଟି ଲିଭ୍, ସେଇଟା ହେଉଛି 180 ଦିନ ବେତନ ସହିତ ଛୁଟି ପାଇବେ ଦୁଇଟି ଜୀବିତ ଜନ୍ମ ପର୍ଯ୍ୟନ୍ତ, ଅର୍ଥାତ୍ ଦୁଇଟି ପିଲା ପର୍ଯ୍ୟନ୍ତ ମେଟର୍ନିଟି ଲିଭ୍ ନେଇପାରିବେ। ଛୁଟି ଓ ଛୁଟି ଅବଧି ପାଇଁ ଭେକେସନ୍ ଆଡ଼ଜଷ୍ଟମେଣ୍ଟ, ଯଦି ଶିକ୍ଷକ ବିଦ୍ୟାଳୟରେ ଛୁଟିକୁ ସମ୍ପୂର୍ଣ୍ଣ ଭୋଗ କରନ୍ତି, ତେବେ ସେମାନଙ୍କର ଅର୍ଜିତ ଛୁଟି ହ୍ରାସ ପାଏ। ଅଧିକ ସୂଚନା ପାଇଁ ଏହି ସରକାରୀ ଲିଙ୍କ ଗୁଡ଼ିକ ଦେଖନ୍ତୁ, ଯେମିତିକି ଦେଇଛି ଓଡ଼ିଶା ଛୁଟି ନିୟମ 1966 ରହିଛି, 1977 ରହିଛି, ତାର PDF ମଧ୍ୟ ଆଭେଲେବୁଲ୍। ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ତାର PDF ନେଇ ଆସି ଆପଣଙ୍କୁ ବୁଝାଇ ଦେବି। ତାପରେ ରହିଛି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ସମୟ ସାରଣୀ। ଏଭଳି ଆପଣ ମଧ୍ୟ ସ୍କୁଲରେ ସମୟ ସାରଣୀ କରି ଟାଙ୍ଗିବେ, ଯାହାଫଳରେ କି ଯିଏ ବି ଅଫିସର ଆସିଲେ ଆଉ ଆପଣଙ୍କର ଡର ରହିବ ନାହିଁ। 10ଟାରୁ 4ଟା ପାଇଁ ମୁଁ ସମୟ ସାରଣୀ କରିଛି। 10ଟାରୁ 10:30 ପ୍ରଥମ ପିରିୟଡ଼, 11ଟାରୁ 11:15 ରହିଛି ସକାଳ ଜଳଖିଆ, ଅର୍ଥାତ୍ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ 11ଟାରୁ 11:15 ଗୋଟେ ସକାଳ ଜଳଖିଆ ରହିବ। ଦ୍ୱିତୀୟ ପିରିୟଡ଼ 11:15ରୁ 11:45, ତୃତୀୟ ପିରିୟଡ଼ 11:45ରୁ 12:45, ଚତୁର୍ଥ 12:45ରୁ 1:15, ତାପରେ 1:15ରୁ 2ଟା ରିସେସ୍ ରହିବ, ମଧ୍ୟାହ୍ନ ଭୋଜନ। ତାପରେ ପଞ୍ଚମ ପିରିୟଡ଼ 2ଟାରୁ 3ଟି ରହିବ, ଷଷ୍ଠ ପିରିୟଡ଼ 3ଟାରୁ 3:30, ସପ୍ତମ ପିରିୟଡ଼ 3:30ରୁ 4ଟା ରହିବ। ସୋମବାର ଦିନ ପ୍ରଥମ ପିରିୟଡ଼ ସର୍କଲ ସମୟ, ଅର୍ଥାତ୍ ପ୍ରଥମ ପିରିୟଡ଼ ସବୁଦିନ ଆପଣ ସର୍କଲ ସମୟ ରଖିପାରିବେ। 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ ମୁକ୍ତ ଖେଳ, ପିଲାଙ୍କୁ ଯେଉଁ ଫନ୍ ଆକ୍ଟିଭିଟି କରିପାରିବେ, ଯେମିତି ୟୁଟ୍ୟୁବରେ ଆସୁଛି ଆପଣ ଦେଖୁଛନ୍ତି, ସେଭଳିଆ ଫନ୍ ଆକ୍ଟିଭିଟି କରିପାରିବେ। ତୃତୀୟ ପିରିୟଡ଼ ସଂଖ୍ୟା ଓ ପରିବେଶ ଜ୍ଞାନ ସବୁଦିନ ପାଇଁ ରଖାହେଇଛି। ସେଇଭଳି ଚତୁର୍ଥ ପିରିୟଡ଼ ସୃଜନଶୀଳତା ଓ ସୌନ୍ଦର୍ଯ୍ୟବୋଧ, ସୋମବାର ମଙ୍ଗଳବାରଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ସମାନ ରହିଛି। ତାପରେ ଯେଉଁ ପଞ୍ଚମ ପିରିୟଡ଼ ରହିଛି, ଭାଷା ଓ ସାକ୍ଷରତା, ସବୁଦିନ ରହିଛି। ଷଷ୍ଠ ପିରିୟଡ଼ ଘର ବାହାରେ ଖେଳ, ଅର୍ଥାତ୍ ଷଷ୍ଠ ପିରିୟଡ଼ ବାହାରେ ପିଲାଙ୍କୁ ନେଇକି ଖେଳାଇବେ। ସପ୍ତମ ପିରିୟଡ଼ ରହିଛି 3:30ରୁ 4ଟା, ସଫାସୁତୁରା କରି ବିଦାୟ। ଏଇଭଳି ଆପଣ ମଧ୍ୟ ଟାଇମ୍ ଟେବୁଲ୍ ପ୍ରିପେୟାର କରି ରଖିଦେବେ। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଟାଇମ୍ ଟେବୁଲ୍ଟି ଅଟେ। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ଗୋଟିଏ କକ୍ଷରେ ହେବ। ସଠିକ୍ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ଶ୍ରେଣୀ ଅଲଗା କରିପାରିବେ। ସର୍କଲ ସମୟ ସାମାଜିକ, ଆବେଗିକ ଓ ନୈତିକ ବିକାଶ ପାଇଁ ରଖାହେଇଛି। ସଂଖ୍ୟା ଓ ପରିବେଶ ଜ୍ଞାନ ବୌଦ୍ଧିକ ବିକାଶ ପାଇଁ ରଖାହେଇଛି। ମୁକ୍ତ ଖେଳ ଓ ଘର ବାହାର ଖେଳ ଯେଉଁଟାକି ଶାରୀରିକ ବିକାଶ ପାଇଁ ରହିଛି। ତିନୋଟି ଯାକ ଶ୍ରେଣୀ ପାଇଁ CG, C and LO ଅନୁସାରେ ଟିଚିଂ ଦିଆଯିବ। Class 1 and class 2 FLN ପାଇଁ ପିରିୟଡ଼ ତୃତୀୟ ଏବଂ ପଞ୍ଚମ ରଖିବେ। ଭାଷା ସାକ୍ଷରତା, ମୌଖିକ ବିକାଶ, ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ବୋଧଗମ୍ୟତା ଓ ଲିଖନ by using literacy kit, NT book and work ବୁକ୍କୁ ବ୍ୟବହାର କରି କରିପାରିବେ। ମୌଳିକ ସଂଖ୍ୟା ଜ୍ଞାନ ଯେଉଁଟା as per CRA method, ତାକୁ ୟୁଜିଂ କରିବେ GK kit, NT book and work book। ଆବଶ୍ୟକତା ଅନୁସାରେ literacy kit and GK କିଟ୍ର multi use କରାଯାଇପାରିବ। ଉଦାହରଣ ଯେମିତି ଦିଆହେଇଛି। ତ ମୌଳିକ ସଂଖ୍ୟା ଜ୍ଞାନ ଓ ବୌଦ୍ଧିକ ବିକାଶ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ସପ୍ତାହର ବିଭିନ୍ନ ଦିନରେ ଗଣିତ ଏନ୍ଟି ବୁକ୍, ୱାର୍କ ବୁକ୍ ବ୍ୟବହାର କରାଯିବ। ବିଦାୟ ଏହି ପିରିୟଡ଼ରେ ଉକ୍ତ ଦିନରେ କରାଯାଇଥିବା ସମସ୍ତ କାର୍ଯ୍ୟର ସାରାଂଶ ଆଲୋଚନା କରାଯିବ। ସୁବିଧା ହେଲା ପରେ ବ୍ୟବସ୍ଥା କରିବେ। ତାପରେ ଦେଖନ୍ତୁ, ସେକ୍ରେଟେରିଏଟ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଚିଠି ହେଇଛି, ଯେଉଁଟାକି ବିଦ୍ୟାଧର ମାଝୀ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ସେଠୀ ଯିଏକି ଆପଣଙ୍କର ଚେୟାରମ୍ୟାନ୍ ରହିଛନ୍ତି, ବଦ୍ରୀନାରାୟଣ ପାତ୍ର MLA ଅଛନ୍ତି, ଗଣେଶ୍ୱର ବେହେରା MLA ଆପଣଙ୍କର ରହିଛନ୍ତି, ଆଉ ବିଭୂତି ଭୂଷଣ ବଳବନ୍ତରାୟ MLA, Saroj Kumar Padhi MLA, Romancha Ranjan Biswal MLA ରହିଛନ୍ତି, ଅଖିଳ ଚନ୍ଦ୍ର ନାୟକ MLA, Shatrughna Jena MLA ରହିଛନ୍ତି, ଅମରେନ୍ଦ୍ର ଦାସ MLA। ଏମାନେ ଆପଣଙ୍କର ଯେଉଁ କମିଟି, ଷ୍ଟାଣ୍ଡିଂ କମିଟିରେ ରହିଛନ୍ତି। ତ ଆସନ୍ତାକାଲି ଅର୍ଥାତ୍ 16/4/2025 11:30 ରୁମ୍ ନମ୍ବର 54ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଟାକି School and Mass Education and Higher Education ଡିପାର୍ଟମେଣ୍ଟକୁ ନେଇକି ରଖାଯାଇଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଡିମାଣ୍ଡ ଯେଉଁ regarding various problem of teaching and non teaching staff ଯେଉଁ ରହିଛନ୍ତି, 662 aided higher secondary and colleges ମାନଙ୍କର ଯେଉଁ ଦାବି ରହିଛି, ତା ଉପରେ ଆଲୋଚନା ହେବା ପାଇଁ। ତେଣୁ ଆସନ୍ତାକାଲି ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏଇଭଳି ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ସେକ୍ସନର ବି ଯେଉଁ ଡିମାଣ୍ଡ ରହିଛି, ତା ପାଇଁ ବି ଏମିତି ଷ୍ଟାଣ୍ଡିଂ କମିଟି ଆପଣଙ୍କର ହୋଇ ଆଲୋଚନା କରିବା ପାଇଁ ବାରମ୍ବାର ଗଣଶିକ୍ଷା ସଚିବ କହୁଛନ୍ତି, କିନ୍ତୁ ଏବେ ସୁଦ୍ଧା କମିଟି ହେଇନାହିଁ କି ଆପଣଙ୍କର ଆଗକୁ ହେଲେ ଜଣାପଡ଼ିବ। କିନ୍ତୁ ଇଏ ରହିଛି ଆପଣଙ୍କର ଯେଉଁ ଏଡେଡ଼ ହାୟର ସେକେଣ୍ଡାରୀ କଲେଜ ରହିଛି, ତାଙ୍କର ଡିମାଣ୍ଡ ଉପରେ ଆଲୋଚନା ପାଇଁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।